ଏଭଳିଆ ବଜେଟ୍ କେବେ ହେଇନଥିଲା, କାରଣ ଏ ବଜେଟ୍ରେ ସବୁ ମାନେ କୃଷିଠୁ, ମହିଳାଠୁ, ଶିଶୁଠୁ, ସ୍କୁଲଠୁ, ମାନେ ଟୋଟାଲି ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ସେମାନଙ୍କୁ ବର୍ତ୍ତମାନ ଯେଉଁ ଲକ୍ଷପତି ଦିଦି, ତାଙ୍କ ପାଇଁ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଦେଲେ। ମାନେ ମୁଁ ବୋଲି ରତିକାନ୍ତ ଦାସ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ନା ବଜେଟ୍ ଉପରେ ଯେଉଁ ହେଲା, ଗିରିରାଜ ସିଂ ଟେକ୍ସଟାଇଲ୍ ମନ୍ତ୍ରୀ ଆମର ଭାରତ ସରକାରଙ୍କର ଆସିଥିଲେ ଏବଂ ବଜେଟ୍ ଉପରେ ମାନେ ପୁରାପୁରି ପ୍ରାଞ୍ଜଳ ଭାବରେ ବୁଝେଇଲେ। ମୋଦି ସରକାର ଯେଉଁ ଭଳିଆ ଡେଭଲପମେଣ୍ଟ ସବୁ ବର୍ଗକୁ ଛୁଇଁଛନ୍ତି, ଓଡ଼ିଶା ସରକାର ଷ୍ଟାର୍ଟିଂରୁ ଯେଉଁଦିନ ଶପଥ ପାଠ ନେଲେ ସେଦିନରୁ ଷ୍ଟାର୍ଟିଂରୁ ତାଙ୍କର, କିନ୍ତୁ ବଜେଟ୍ରେ ବି ମହିଳା, କୃଷି ସବୁ ବର୍ତ୍ତମାନ ସବୁ ଉତ୍ତର ଦକ୍ଷିଣ ସବୁ ଓଡ଼ିଶା ସବୁ ଇଏରେ ଗୋଟେ ବର୍ତ୍ତମାନ 200 କୋଟି ଟଙ୍କା ଦିଆହେଇଗଲା ସବୁ କ୍ଷେତ୍ର ଡେଭଲପମେଣ୍ଟ ପାଇଁ। ସବୁ କ୍ଷେତ୍ରକୁ ଛୁଇଁଛନ୍ତି, ସେଇଟା ଗୋଟେ ବଡ଼ କଥା, ଯେଉଁଟାକି ଏଭଳିଆ ବଜେଟ୍ କେବେ ହେଇନଥିଲା। କାରଣ ଏ ବଜେଟ୍ରେ ସବୁ ମାନେ କୃଷିଠୁ, ମହିଳାଠୁ, ଶିଶୁଠୁ, ସ୍କୁଲଠୁ, ମାନେ ଟୋଟାଲି ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ସେମାନଙ୍କୁ ବର୍ତ୍ତମାନ ଯେଉଁ ଲକ୍ଷପତି ଦିଦି, ତାଙ୍କ ପାଇଁ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଦେଲେ। ତେଣୁ ପ୍ରାଞ୍ଜଳ ଭାବରେ ବୁଝିବାର କିଛି ନାହିଁ। ଏଇଟା ଓଡ଼ିଶା ଲୋକ ଜନସାଧାରଣ ବି ବୁଝିଯାଇଛନ୍ତି, ଏଥର ବଜେଟ୍ ବଢ଼ିଆ ହେଇଛି।
ସାର୍, ଆପଣଙ୍କ ପରିଚୟ ଦେଇକି କୁହନ୍ତୁ। ସାର୍, ଛିଡ଼ା ହୁଅନ୍ତୁ। ସାର୍, ଆପଣ ପରିଚୟ ଦେଇକି କୁହନ୍ତୁ, ଆଜି ଯେଉଁ ବଜେଟ୍ ଉପରେ ଆଲୋଚନା ହେଲା, ମହିଳାମାନଙ୍କର ଯେଉଁ ବିବାହ ପାଇଁ ବି ଅଲରେଡ଼ି ପ୍ରସ୍ତାବ କରୁଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ କି ନାହିଁ?
ମୁଁ ସୁଭାଷ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜିର ଏ ବଜେଟ୍ ଆଲୋଚନା ଯେଉଁ ଥିଲା, କେନ୍ଦ୍ରୀୟ ବଜେଟ୍ ପରେ ରାଜ୍ୟ ବଜେଟ୍ ପରେ ଏକ ଉପାଦେୟ ଆଲୋଚନା ଥିଲା। ରାଜ୍ୟ ବଜେଟ୍ରେ ଯାହା ସବୁ ବ୍ୟବସ୍ଥା କରାହେଇଛି, ଯାହା ବିକାଶର ବା ଆମ ଲକ୍ଷ୍ୟର ଯେଉଁ ଚାରିଟି ସ୍ତମ୍ଭ, ମହିଳା, କୃଷକ, ଗରିବ ଏବଂ ଯୁବା, ତାଙ୍କରି ଆଧାରରେ ଏ ବଜେଟ୍ ହେଇଛି। ଗିରିରାଜ ସିଂ ଆଜି ଆସିଥିଲେ କେନ୍ଦ୍ରୀୟ ବଜେଟ୍ ଆଲୋଚନା ସହିତ ଓଡ଼ିଶା ବଜେଟ୍ ବି ସେହି ସମୟରେ ଆସିଥିବା କାରଣରୁ ଆଉ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯେଉଁ ଆମ 2036ରେ ଓଡ଼ିଶା 100 ବର୍ଷ ପୂର୍ତ୍ତି କରିବାକୁ ଯାଉଛି, ତା ପାଇଁ ଯେଉଁ ବଜେଟ୍ ଭିଜନ ରଖି କରାହେଇଛି, ଏ ସବୁ ଦୃଷ୍ଟିରୁ ଏ ବଜେଟ୍ ସ୍ୱାଗତଯୋଗ୍ୟ ଏବଂ ଭଲ।
ଆଉ ସାର୍, ଆପଣଙ୍କର ଏରିଆ ପାଇଁ କେମିତି କ'ଣ ଡେଭଲପ୍ ହେବ ଏ ବଜେଟ୍ ଉପରେ?
କେଉଁ ଏରିଆ ବିଷୟରେ କହୁଛନ୍ତି? ପ୍ରତ୍ୟେକ ରାସ୍ତାଘାଟ 75,000 କିଲୋମିଟର ରାସ୍ତା କରିବେ। ଆଉ ଯେଉଁ ଉତ୍କର୍ଷ ଓଡ଼ିଶାରେ ଯାହା ଆଲୋଚନା ହେଇଛି, ତାକୁ ଆଗେଇ ନେବା ପାଇଁ ଯାହା ଦରକାର, ସେ ବଜେଟ୍ରେ ସେ କଥା ଆଲୋଚନା ହେଇଛି, ରଖାହେଇଛି।
ବହୁତ ବହୁତ ବଡ଼।
ନଅଟି ସୁଭଦ୍ରା ନାମରେ ନଅଟି ନୂଆ ସ୍କିମ୍ ଆସିଛି ବା ଯେଉଁଟା ଘୋଷଣା କରାଯାଇଛି, ସୁଭଦ୍ରା ମାନଦଣ୍ଡ ଆଗକୁ କ'ଣ ପରିବର୍ତ୍ତନ କରିବ ମହିଳାମାନଙ୍କୁ?
ନାଇଁ, ବର୍ତ୍ତମାନ ତ ସୁଭଦ୍ରା ଯୋଜନା ପଇସା ଦିଆ ଚାଲିଛି, ପୁରାପୁରି ସମ୍ପୂର୍ଣ୍ଣ ହେଇନାହିଁ। ଏଇ ମାର୍ଚ୍ଚ ସୁଦ୍ଧା ଅଧେ ସମ୍ପୂର୍ଣ୍ଣ ହେଇଯିବ। ତାପରେ ନୂଆ ଯାହା ପ୍ରାଞ୍ଜଳ କ୍ୟାବିନେଟ୍ ପାସ୍ କରି କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ମହିଳା ମାନେ କନ୍ୟା ଦାନ ଯୋଜନା କରାଗଲା, ରାସ୍ତାଘାଟ ପାଇଁ କରାଗଲା ଏବଂ ବର୍ତ୍ତମାନ ଡାକ୍ତରଖାନା ପାଇଁ ବଜେଟ୍ କରାହେଇଛି। ସବୁ କ୍ଷେତ୍ରକୁ ବର୍ତ୍ତମାନ ସେ ଛୁଇଁଛନ୍ତି, ଯେଉଁଟାକି ମାନେ କେତେ କିଲୋମିଟର ଲେଖା ହେଇଛି, ମାନେ ଆକ୍ଚୁଆଲି ଇଏଟା କହିପାରିବି କିଲୋମିଟର, ମାନେ ଓଡ଼ିଶାରେ 75,000, ମାନେ ପୁରା ପ୍ରାଞ୍ଜଳ ଭାବରେ କୁହାହେଇଛି ଏତିକି କିଲୋମିଟର ଏ ବର୍ଷ ରାସ୍ତା ହେବ।
75,000। ଏହା କେମିତି ପ୍ରଭାବିତ ପଡ଼ିବ, ତାର ରାଜସ୍ୱ ମନ୍ତ୍ରୀ ଗୋଟେ ଉଦାହରଣ ଦେଲେ। ଜଣେ ମହିଳା 10,000 ଟଙ୍କା ପାଇଲା ପରେ ଗୋଟିଏ ଚା ଦୋକାନ କରିଛନ୍ତି। ସ୍ୱୟଂ ରାଜସ୍ୱ ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଆଉ ଡାକିଛନ୍ତି, ଆପଣ ଆସି ମୋ ଚା ଦୋକାନରେ ଚା ପିଇବେ, ମୁଁ ସୁଭଦ୍ରା ପଇସାରେ ଏ ଦୋକାନ କରିଛି। ଏହିପରି ଲକ୍ଷ ଲକ୍ଷ ମହିଳା ଉପକୃତ ହେବେ।
କଥା।
ଧନ୍ୟବାଦ ସାର୍।